ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅନେକ ସମୟରେ ଆମେ ଆଫର୍ମେସନ୍ ଲେଖିଥାନ୍ତି କି ରେଡ୍ ପେନ୍ରେ ବହୁତ କିଛି ଉପାୟ କହିଛି ଯେଉଁଟାକି ଆମେ ରେଡ୍ ପେନ୍ରେ ଲେଖିଥାନ୍ତି। ଲାଷ୍ଟରେ ଯେମିତି କହିଥିଲି କି ଆପଣଙ୍କର ସମସ୍ୟାକୁ ଲେଖିବେ, ବହୁତ କିଛି ଉପାୟ ଆପଣଙ୍କୁ କହିଛି। ଆମେ ରେଡ୍ ପେନ୍ଟା, ରେଡ୍କୁ ଆମେ ଯେଉଁ ଜିନିଷ ଯେତିକି ଭଲ ତାର ବି କିଛି ଗୋଟେ ନେଗେଟିଭ୍ ପାର୍ଟ ଥାଏ, କିନ୍ତୁ ରେଡ୍ ପେନ୍, ରେଡ୍ କଲର୍ଟା ହେଉଛି ଯେଉଁଠିକି ଏନର୍ଜି, ଉର୍ଜା। ମଙ୍ଗଳଙ୍କର ହେଉଛନ୍ତି, ମଙ୍ଗଳ ହେଉଛନ୍ତି ସେନାପତି, ରେଡ୍ କଲର୍। ତେଣୁ red pen, black pen, green pen, blue pen ଆମେ ଏମିତି ବ୍ୟବହାର କରିଥାନ୍ତି। କିନ୍ତୁ ଆଜି କ'ଣ କରିବେ ଆପଣ, ଆପଣଙ୍କର ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ମନ ଭିତରର ଯେଉଁ ଇଚ୍ଛା ଅଛି, ଆପଣଙ୍କର ଇଚ୍ଛା ଅଛି, ସପୋଜ ଆପଣ ବିଜନେସ୍ ଭଲ ହଉ, ବିବାହଘର ହେଇଯାଉ, କିଛି ବି ଇଚ୍ଛା ଥାଉ, ସେଇଟା ଆପଣଙ୍କର କ'ଣ କ'ଣ ଇଚ୍ଛା ଯାହା ବି ଥାଉ, ଆପଣ କ'ଣ କରିବେ, ପେନ୍ର ଉପର କ୍ୟାପ୍ ଯେଉଁଟା ପଏଣ୍ଟ ପାଖରେ ଯେଉଁ ରହିଛି ସେଟାକୁ ଆପଣ ବାହାର କରିଦେଲେ। ବାହାର କରିସାରିଲା ପରେ ଆପଣଙ୍କର ଏଇଟା ହେଉଛି ବାମ ନାକପୁଡ଼ାକୁ ଆପଣ ବନ୍ଦ କରିବେ। ପେନ୍ର ଯେଉଁଟା ପଏଣ୍ଟ ଅଛି, ଆପଣ ଏଇଟା ହେଉଛି ପେପର, ଆପଣ ପେନ୍ ଧରିଲେ, ପେନ୍ଟା ଆପଣଙ୍କର ପେପର ଉପରେ ରହିଲା, ଆପଣଙ୍କର ବାମ ନାକପୁଡ଼ା ବନ୍ଦ କରିବେ, ମନ୍ତ୍ର ମନେ ମନେ ପଢ଼ିବେ, ଓଂ ତ୍ରିଂ ପଢ଼ି ସାରିଲା ପରେ ପଏଣ୍ଟ ଉପରେ ଆପଣଙ୍କର ବାମ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାର ନିଶ୍ୱାସକୁ ସେ ପେନ୍ ପଏଣ୍ଟ ଉପରେ ପକାଇବେ। ବୁଝିପାରିଲେ? ବାମ ପଟ ବନ୍ଦ ରହିବ, ଡାହାଣ ନିଶ୍ୱାସ ତା ଉପରେ ପଡ଼ିବ। ତାପରେ ଆପଣ କ'ଣ କରିବେ, 7 ଥର କରିବେ, ମାନେ 7 ଥର ମନ୍ତ୍ର ପାଠ କଲେ, 7 ଥର ଯାକ ଆପଣ ନିଶ୍ୱାସ ତା ଉପରେ ଦେଲେ, ତାପରେ ଛାଡ଼ିଦେବେ। ଏ ପାଖଟା ବନ୍ଦ କରି, ନହେଲେ ଏ ବାମ ପଟ ନିଶ୍ୱାସ ପଡ଼ିବା ଦରକାର ନାହିଁ, ଡାହାଣ ପାଖର ନିଶ୍ୱାସ ପଡ଼ିବ। ସେ ହେଇସାରିଲା ପରେ 7 ଥର ମନ୍ତ୍ର ପଢ଼ିଲେ, ନିଶ୍ୱାସ ଛାଡ଼ିଲେ, ମନ୍ତ୍ର ପଢ଼ିଲେ, ନିଶ୍ୱାସ ଛାଡ଼ିଲେ, ଏମିତି 7 ଥର ହେଇସାରିଲା ପରେ ଆପଣଙ୍କର ମନର ଯାହା ଯେଉଁଟା ଇଚ୍ଛା ଅଛି ସେଟାକୁ ଆପଣ ସେଇ ପେନ୍ରେ ଲେଖିବେ। ବୁଝିପାରିଲେ? କିନ୍ତୁ ଆପଣ ଭାବିବେ କି ସେଟା ଲେଖିଲା ପରେ କ'ଣ ହେବ? ଲେଖିଲା ପରେ କିଛି ନାହିଁ, ସେ ଆପଣ ଡାଏରୀ ବ୍ୟବହାର କରନ୍ତୁ। ଯାହା ଆପଣଙ୍କର ଇଚ୍ଛା ଅଛି ସେଟାକୁ ଆପଣ ଡାଏରୀରେ ବ୍ୟବହାର କରିବେ। ଏଟାକୁ ଆପଣ ଥରେ କ'ଣ କେତେ ଥର ବ୍ୟବହାର କରିପାରିବେ। ଯେତେବେଳେ ଆପଣ ଲେଖୁଛନ୍ତି କୌଣସି ଜିନିଷକୁ ନା, ସେତେବେଳେ ଆପଣ ଏଇ ଉପାୟ କରିକି ଯଦି ଲେଖିବେ, ଏଇଟା ବହୁତ ଜଲ୍ଦି କାର୍ଯ୍ୟ ଆସିଥାଏ ଏଇ ମନ୍ତ୍ର। ଏବଂ ଏଇ ଯେଉଁ ଏଇଟା ହେଉଛି ଆମର ରାଇଟ୍ ସାଇଡ଼୍ ହେଲା ରବିଙ୍କର, ସେଥିପାଇଁ ଆମେ ରବି ହେଉଛନ୍ତି ଆମର ଉର୍ଜା, ଆମର ଆତ୍ମା। ତ ରାଇଟ୍ ସାଇଡ଼୍ର ନିଶ୍ୱାସକୁ ଆମେ ତା ଉପରେ ଦେଲେ ଏବଂ ଏ ମନ୍ତ୍ର ପାଠ କଲେ। ମନ୍ତ୍ର ପାଠ କରି ଆପଣଙ୍କର ଯାହା ସମସ୍ୟା ଅଛି ଆପଣଙ୍କର ସମସ୍ୟାକୁ ଲେଖିବେ, ଯାହା ସମସ୍ୟା ଅଛି ସେଟା କେମିତି ହବ, ଚାହିଁବେ ଏଇଟା ଭଲ ହେଉ ବୋଲି। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ବିବାହଘର ବାରମ୍ବାର ଭାଙ୍ଗି ଯାଉଛି, ଆପଣ କ'ଣ ଚାହିଁବେ? ଆପଣ କ'ଣ ଚାହିଁବେ ଆପଣଙ୍କର ବିବାହଘର ଭାଙ୍ଗିଯାଉ ବୋଲି? ଆପଣ ଚାହିଁବେ ଆପଣଙ୍କର ବିବାହଘର ହେଉ ବୋଲି। ତେଣୁ ମନ୍ତ୍ର ପଢ଼ିଲେ, ନିଶ୍ୱାସ ଦେଲେ, ତାପରେ ଆପଣ ଆପଣଙ୍କର ମୋର ବିବାହଘର ହୋଇଯାଉ ବୋଲି ଇଚ୍ଛା ଯାହା ଯାହା ଅଛି ଲେଖିବେ। ବହୁତ ଜଣ ପଚାରନ୍ତି କି ଆମେ କ'ଣ ଗୋଟିଏ ପ୍ରଶ୍ନ ଲେଖିବୁ, ଗୋଟିଏ ଇଚ୍ଛା ଲେଖିବୁ ନା ବହୁତ ଲେଖିବୁ? ଯେତେ ଇଚ୍ଛା ଅଛି ଲେଖନ୍ତୁ, କିନ୍ତୁ ଇଚ୍ଛା ବି ପୂରଣ ଭାବିବେ କି ଆମକୁ ଚନ୍ଦ୍ର ଦରକାର, ଆମେ କ'ଣ ଯାଇକି ଏବେ ଚନ୍ଦ୍ରକୁ ଏତେ ଇଜି, ଆମେ କ'ଣ ଚନ୍ଦ୍ରମାକୁ ଯାଇ ଆଣିପାରିବା ନା ଚନ୍ଦ୍ର ଉପରେ ବସିପାରିବା? ସେମିତି ଯେଉଁଟା ଆମ ଭିତରେ ହେଇପାରିବ ଯେଉଁ କାର୍ଯ୍ୟ, ଆମେ ପାଠ ପଢ଼ିବା ବହୁତ କମ୍, ଇଚ୍ଛା ନାହିଁ, ପାଠକୁ ଠକିଛନ୍ତି, ପାଠ ପଢ଼ିବାନି, କିନ୍ତୁ ଆମେ କହିବା କି ଆମେ କେମିତି ମେଡ଼ିକାଲ ପାଇବା, IAS ପାଇବା, ସେଟା ଆମର ହେଇଯାଉ। ସେଟା ପ୍ରଥମେ ଆମକୁ ସେମିତି କର୍ମଟା କରିବାକୁ ପଡ଼ିବ, ଯେଉଁଟା ଆମର ଅକ୍ତିଆର ଭିତରେ ଅଛି, ଯେଉଁଟା ଆମେ କରିପାରିବା, ତ ସେଇଭଳି ଇଚ୍ଛାଟା ହେବା ଦରକାର। କିନ୍ତୁ ଯେଉଁଟା ପାଇଁ ଆମେ ବହୁତ କିଛି ପରିଶ୍ରମ କରୁନାହାନ୍ତି, ଏଇ ଉପାୟଟା କାହିଁକି? ଏଇ ଉପାୟ ହେଉଛି ଯେ ଆପଣଙ୍କର ବାଧା ଆସୁଥିବା ଗ୍ରହକୁ ଏଇଟା ଦୂର କରିବ, ବାସ୍ ଏଇଟା ହେଉଛି କଥା। ଇଏ ଆମକୁ ସପୋର୍ଟ ପିଲାର, ଆମକୁ ସପୋର୍ଟ ଦେବ। ବର୍ଷାରେ ଆମେ ଓଦା ହେବାନି, ସେଥିପାଇଁ ତ ଆମେ ଛତା ରେନକୋଟ୍ ନେଇଛନ୍ତି, ଇଏ ତ ହେଉଛି ସେଇଆ। ତ ଯେଉଁଟା ଆମର ବସ ଭିତରେ ଥିବ, ଆମ କଣ୍ଟ୍ରୋଲ ଭିତରେ, ଆମ ନିୟନ୍ତ୍ରଣ ଭିତରେ, ଆମେ ଏଇଟା କରିପାରିବା, ଆମେ ଜାଣିଛନ୍ତି ଏଇଟା। ଆମେ ଗୋଟେ ଜିନିଷକୁ ହଜି ଯାଇଛି ପାଇବାକୁ ଚାହିଁବା, ସେଟା ବି ଆପଣ ଲେଖିପାରିବେ। ତେଣୁ ଏ ଉପାୟକୁ ଆପଣ କରନ୍ତୁ ଶ୍ରଦ୍ଧାର ସହିତ, ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।